ହସଖୁସିରେ ବାହାଘରରେ ହାତଗଣ୍ଠି ଫିଟାଇଥିଲେ ରୂପାଲି। କେଇ ଘଣ୍ଟା ପରେ ଦୁର୍ଘଟଣାରେ ଚାଲିଗଲା ଜୀବନ। ଦିଗପହଣ୍ଡି ମଉଳା ଭଞ୍ଜାରେ କନ୍ୟାଯାତ୍ରୀ ଗାଡ଼ିକୁ ଧକ୍କା ଦେଲା ଓଏସ୍ଆରଟିସି ବସ୍। 12 ଜଣଙ୍କ ମୃତ୍ୟୁ। ସାମ୍ନାକୁ ଆସିଲା ଦୁର୍ଘଟଣା ପୂର୍ବରୁ ବିବାହ ଉତ୍ସବର ଭିଡିଓ। ଦିଗପହଣ୍ଡି ବସ୍ ଦୁର୍ଘଟଣା। 25 ବର୍ଷ 3 ମାସ ପୁରୁଣା ମିନି ବସ୍ରେ ଆସୁଥିଲେ କନ୍ୟାଯାତ୍ରୀ। ବିନା ପରମିଟ୍ରେ ଯାଇଥିଲା ଗାଡ଼ି। ଅଧିକ ପୁରୁଣା ଯୋଗୁଁ ଧକ୍କା ପରେ ଭାଙ୍ଗିଗଲା ଆକ୍ସିଲ। ପ୍ରଶ୍ନ, ଏତେ ପୁରୁଣା ଗାଡ଼ି କେମିତି ପାଉଛି ଫିଟନେସ୍ ସାର୍ଟିଫିକେଟ୍? ନାଗା ସାଧୁଙ୍କୁ ଉଠାଇ ନେଲା ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ। 5 ଜଣଙ୍କୁ ଅଟକ ରଖି ପଚରାଉଚରା। ନନ୍ଦନକାନନ ଅଞ୍ଚଳରେ ତନ୍ତ୍ରପାଠ ନାଁରେ କରୁଥିଲେ ଲୁଟ୍। 5ଟି ସଚିବଙ୍କ 2 ଦିନିଆ ବରଗଡ଼ ଗସ୍ତ। ଅତାବିରା ସରଣ୍ଡାରୁ କାର୍ଯ୍ୟକ୍ରମ ଆରମ୍ଭ। 5 ନିର୍ବାଚନ ମଣ୍ଡଳୀ ବୁଲିବେ ଭିକେ ପାଣ୍ଡିଆନ। ଏପଟେ ବିରୋଧୀଙ୍କ ଘନ ଘନ ଆକ୍ରମଣ। ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ କଲା କଂଗ୍ରେସ। ଆବାସ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି। ଅଯୋଗ୍ୟଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାକୁ 30 ଦିନର ମହଲତ, ନହେଲେ ପ୍ରତି ବ୍ଲକ ଘେରାଉ କରିବାକୁ ଦଳର ଚେତାବନୀ। ଶ୍ରୀମନ୍ଦିର ଭିତରର ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିତର ବେଢ଼ା ଓ ଆଡ଼ପ ମଣ୍ଡପର ଦୃଶ୍ୟ। ରୋହିତ ଜୟସ୍ୱାଲ ନାମକ ବ୍ୟକ୍ତିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ହୋଇଛି ପୋଷ୍ଟ। ସିଂହଦ୍ୱାର ଥାନାରେ ମାମଲା ରୁଜୁ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଏବଂ ରାଜଧାନୀ ଦିଲ୍ଲୀରେ ବନ୍ଧୁକ ମୁନରେ ଲୁଟ୍। ଡେଲିଭରି ଏଜେଣ୍ଟଙ୍କଠାରୁ ଲୁଟି ନେଲେ 2 ଲକ୍ଷ ଟଙ୍କା। ସାମ୍ନାକୁ ଆସିଲା ଲୁଟ୍ର ସିସିଟିଭି ଫୁଟେଜ। ପଇସା ଭର୍ତ୍ତି ବ୍ୟାଗ୍ ନେଇ କାର୍ରେ ଗୁରଗାଁଓ ଯାଉଥିବା ବେଳେ ଲୁଟ୍।